ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପିଏମ୍ କିଷାନ ଯୋଜନା, ପିଏମ୍ ସମ୍ମାନନିଧି କିଷାନ ଯୋଜନାରେ ଆପଣମାନେ କେୱାଇସିଟି କିଭଳି ଭାବେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ କମ୍ପ୍ଲିଟ୍ କରିପାରିବେ। ଆଗରୁ 2 ଦିନ ତଳେ ଆମର ପିଏମ୍ କିଷାନ ଯୋଜନା କେୱାଇସିଟି ମୋବାଇଲରେ ହେଇପାରୁନଥିଲା, କିନ୍ତୁ ରିସେଣ୍ଟ 2 ଦିନ ହେବ ହେଲା ଆମର କେୱାଇସିଟି ସମ୍ପୂର୍ଣ୍ଣ ଭାବେ ମୋବାଇଲରେ ହେଇପାରୁଛି। ତ ଏଠି ଆପଣମାନେ ପିଏମ୍ କିଷାନ ଟାଇପ୍ କରିଦେବେ ଏବଂ ଗୁଗଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, pmkisan.gov.in। ତ ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ପିଏମ୍ କିଷାନ ଯୋଜନାର ୱେବସାଇଟ୍ ସଫ୍ଟୱେର୍ ଅପଡ଼େଟ୍ ହେଇଛି, ଯେଉଁ କାରଣରୁ ଗୋଟେ ନୂଆ ଅପସନ୍ ଆସିସାରିଛି, ରିଫଣ୍ଡ ଅନଲାଇନ୍। ଆପଣମାନେ ଏଠି ଦେଖିପାରୁଥିବେ, ରିଫଣ୍ଡ ଅନଲାଇନ୍। ତ ଆମେ ଏଠି କେୱାଇସିଟିକୁ କମ୍ପ୍ଲିଟ୍ କରିବା। ତ ସେଥିପାଇଁ ଆମେମାନେ ଫାର୍ମର କର୍ଣ୍ଣରରେ ଇ କେୱାଇସି ସେକ୍ସନ୍ ଯେଉଁ ଅଛି, ଆମେ ସେଇଠି କ୍ଲିକ୍ କରିବା ସାଙ୍ଗମାନେ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ଆପଣମାନେ ଏଠି 12 ଅଙ୍କ ବିଶିଷ୍ଟ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିଦେବେ। ଆପଣମାନେ ଦେଖିପାରୁଥିବେ, ଏଇ ଏରିଆରେ ଆପଣମାନଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଣ୍ଟ୍ରି କରିଦେବେ। ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ସାଙ୍ଗମାନେ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସର୍ଚ୍ଚ, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ enter Aadhaar registered mobile number, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ, ତ ସେଇ ମୋବାଇଲ ନମ୍ବରଟି ଆପଣମାନେ ଏଠି ଏଣ୍ଟ୍ରି କରିବେ। ତ ସାଙ୍ଗମାନେ ଜାଣିପାରୁଥିବେ, ଏଇଠି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିଦେବେ। ତ ମୁଁ ଏଠି ମୋର ସେଇ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିଦେବା। ଗେଟ୍ ମୋବାଇଲ ଓଟିପି, ସାଙ୍ଗମାନେ ଏଠି ଦେଖିପାରୁଥିବେ, ଗେଟ୍ ମୋବାଇଲ ଓଟିପି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର OTP has been send your mobile number। ତ ଏବେ ଆମେ କିଛି ସମୟ ସାଙ୍ଗମାନେ ୱେଟ୍ କରିବା ଏବଂ ଓଟିପିଟି ଆସିସାରିଲା ପରେ ଆମେ ଓଟିପିଟି ଏଠି ସବମିଟ୍ କରିଦେବା। ଏଣ୍ଟ୍ରି କରିସାରି ସବମିଟ୍ କରିଦେବା। ଆମେ ଏଠି ଓଟିପିଟିକୁ ଏଣ୍ଟ୍ରି କରିଦେବା। ଓଟିପିଟିକୁ ଏଣ୍ଟ୍ରି କରିସାରିଲା ପରେ ତ ସାଙ୍ଗମାନେ, ଆମେ ଏଠି ସବମିଟ୍ ଓଟିପି ଦେଖିପାରୁଥିବେ ସାଙ୍ଗମାନେ, ସବମିଟ୍ ଓଟିପି ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ ତାପରେ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଗେଟ୍ ଆଧାର ଓଟିପି। ତ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ସେଠି ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ଟି ଆସିବ। ତ ଓଟିପିଟିକୁ ଆମେ ଏଣ୍ଟ୍ରି କରିସାରିଲା ପରେ ସବମିଟ୍ ଫର୍ ଅଥରାଇଜେସନ୍ ଏଠି ଆମେ କ୍ଲିକ୍ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ସବମିଟ୍ ଅଥରାଇଜେସନ୍ ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଏଭଳିଆ କିଛି ଇଣ୍ଟରଫେସ୍ ଆସୁଛି। ଆମର ସକ୍ସେସଫୁଲି ଆମର ଆଧାର କାର୍ଡ଼, ଆମର ପିଏମ୍ କିଷାନ ସମ୍ମାନ ନିଧି କିଷାନ ଯୋଜନାରେ ଆମର କେୱାଇସି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇଗଲା। ତ ଆପଣମାନେ ଘରେ ବସିକରି ଆପଣଙ୍କର କେୱାଇସିଟିକି ଏଇଭଳି ମାଧ୍ୟମରେ ଅନଲାଇନରେ କମ୍ପ୍ଲିଟ୍ କରିପାରିବେ, ବିନା କୌଣସି ଦୋକାନକୁ ନ ଯାଇ। ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବରଟି ଲିଙ୍କ ଥିବ, ତ ତାହେଲେ ଆପଣ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କର ଯଦି କିଛି ଡାଉଟ୍ ରହୁଥିବ, ତାହେଲେ ଆପଣମାନେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇ ଆପଣମାନେ ଏଠି ଦେଖିପାରୁଥିବେ, ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର ଦେଇଛି 155261। ଏଇଭଳିଆ ପିଏମ୍ କିଷାନ ଯୋଜନାର କିଛି ହେଲ୍ପଲାଇନ୍ ନମ୍ବର ଦେଇଛି। ତ ସେଠି ଚାହିଁକି ଆପଣମାନେ କଲ୍ ବି କରିପାରିବେ। ଏ ପିଏମ୍ କିଷାନର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବରଟି ରହିଲା, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ରୁ ଯାଇକି ସେ ନମ୍ବରଟିକୁ କପି କରି କଲ୍ ବି କରିପାରିବେ। ତ ଏଇଭଳି ମାଧ୍ୟମରେ ଆପଣ ଘରେ ବସିକରି ଆପଣଙ୍କର ପିଏମ୍ କିଷାନ ଯୋଜନାର କେୱାଇସିଟି ଆପଣ ସମ୍ପୂର୍ଣ୍ଣ ଭାବେ ଘରେ ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।